ତ ଆଜି ଫିଫ୍ଥ ହାଉସ୍ ବିଷୟରେ କଥା ହେବା। ଫିଫ୍ଥ ହାଉସ୍କୁ ଏଜୁକେସନ୍ର ଜାଗା ବୋଲି କୁହାଯାଏ, ଫିଫ୍ଥ ହାଉସ୍କୁ ଲର୍ଣ୍ଣିଂର ଜାଗା ବୋଲି କୁହାଯାଏ। ତ ଆପଣଙ୍କ ଜାତକରେ ଯେତେବେଳେ ଫିଫ୍ଥ ହାଉସ୍ରେ ଯେଉଁଭଳିଆ ଟାଇପ୍ର ଗ୍ରହ ରହିବେ, ସେଇଭଳିଆ ଟାଇପ୍ର ଏଜୁକେସନ୍ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଫିଫ୍ଥ ହାଉସ୍ରେ ରବି ଗ୍ରହଙ୍କର ଇମ୍ପାକ୍ଟ ରହିଲା ହେଲା, କିମ୍ବା ଫିଫ୍ଥ ହାଉସ୍ର ଲର୍ଡ଼ ସହିତ, ମାନେ ପଞ୍ଚମ ଅଧିପତି ସହିତ ଯଦି ରବି ଗ୍ରହର ଇମ୍ପାକ୍ଟ ରହିଲା, ତାହେଲେ ଆପଣଙ୍କୁ ମ୍ୟାଥମେଟିକ୍ସ ହେଲା, ଫିଜିକ୍ସ ହେଲା, ପଲିଟିକାଲ୍ ସାଇନ୍ସ ହେଲା, ଏସବୁ ଜିନିଷ ଆପଣଙ୍କୁ ଆଟ୍ରାକ୍ଟ କରିବ। ଏସବୁ ଜିନିଷ ଆପଣଙ୍କୁ ପଢ଼ିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ, ବୁଝିପାରିଲେ? ଫିଫ୍ଥ ହାଉସ୍ରୁ ଆମେ ଲଭ୍ ଏଫେୟାର୍ ବିଷୟରେ ବି ଦେଖିଥାଉ। ଫିଫ୍ଥ ହାଉସ୍ରୁ ଆମେ ସନ୍ତାନ ସୁଖ ବିଷୟରେ ବି ଦେଖିଥାଉ ଆଉ ସନ୍ତାନ ପ୍ରାପ୍ତି ବିଷୟରେ ମଧ୍ୟ ଦେଖିଥାଉ। ଆଉ ଫିଫ୍ଥ ହାଉସ୍ଟାକୁ ଆମର ବୁଦ୍ଧି ବୋଲି କୁହାଯାଏ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଅଶୁଭ ଗ୍ରହମାନଙ୍କର ଲିଙ୍କେଜ୍ ହେଇଥାଏ ଫିଫ୍ଥ ହାଉସ୍ ସାଙ୍ଗରେ, ତାହେଲେ ଆମ ବୁଦ୍ଧି ଠିକ୍ କାମ ଦିଏନି।